ବରକୁ ଛୁଇଁକି ତିନିଥର ଉଠାନ୍ତୁ। ବର ଆସିବ ଆଗେ, ତାପରେ କନ୍ୟା ପଛରେ। ଶଙ୍ଖ ହୁଳହୁଳି ଟିକେ ମାରନ୍ତୁ, ଶଙ୍ଖ ହୁଳହୁଳି। ସାବିତ୍ରୀ ସତ୍ୟଭାମା ହିମଗିରିତନୟାମ ରୁନ୍ଧତି।
କୁର୍ବन्तୁ ते ମଙ୍ଗଳମ୍। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ପରବ୍ରହ୍ମ ଶ୍ରୀନାଥ ଗୁରୁନିଧିପତି ଯୋଗେଶ୍ୱରାୟ ମାଧବ ਕੰସାୟ ଗୁଣଦନ୍ତକହରେ ଜଗତ ପ୍ରାଣାଧିପಂ କେଶବಂ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଣಂ ଗୁରୁଃ କୁର୍ବନ୍ତୁ ତେ ଶୁଭମଙ୍ଗଳ।
ପଳେଇ ଯାଆନ୍ତୁ।
ମୁକୁଟଟା ଟିକେ ବୁଲେଇ ଦିଅ, ସିଧା କର।
କନ୍ୟାଦାନ ସଂକଳ୍ପ।
ବା ଛାଡ଼ି ଦିଅ।
ସରନ୍ତୁ।
ଅବିର୍ବିଦ୍ୟା।
ଶଙ୍ଖଟା ମାରି ଦିଅନି। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶଳବାକ୍ଷର ଅର୍ଚ୍ଚନ ବିନିଯୋଗः। ଓଁ ଏଷୋ ଦେବ ସୈବ ଜାତ ସଜନିଷ୍ୟମାଣ। ବୈଦିକନାମାଗ୍ନେ ନମଃ। ବୈଦିକନାମ।
କାଶ୍ୟପ ଗୋତ୍ର ବରଗୋତ୍ରಂ ପ୍ରସର। ବରଗୋତ୍ର ହେଲା ହେଉଛି ଗାର୍ଗବଶ ଗୋତ୍ର। ଗାର୍ଗବଶ ଗୋତ୍ରସ୍ୟ ଗାର୍ଗବଶ ନୈତୃକ ଆଙ୍ଗିରସ୍ୟ ପ୍ରବରସ୍ୟ। ଆଚ୍ଛା, ଆପଣଙ୍କ ବାପା
ଓ ଯନ୍ତେ ଦେବୀ ନିରୁତିଙ୍ଗ୍ରାପଭକ୍ତା ପାଶନ୍ତେ ବାସୁଦେଯୁତ ତତେ ବିଶ୍ୱାନୈସେ ଭଜା ତତେ ଦେବୀ ପ୍ରସୁତ ନମ ଭୁଜୟନ ସକାର।
ଠାକୁର ମନ୍ଦିରରେ ନେଇକି ଦେବାକୁ ପଡ଼ିବ ଆପଣଙ୍କୁ। ଏଟା ଦେବତାଙ୍କର
ଦେବ ବିବାହ ପା।
ହଁ, କାରଣ ଦେବ ବିବାହ।
ନା, ଯାହା ଦେଇପାରିବେ କୁହନ୍ତୁ।
ମନ୍ଦିରରେ ଦେବେ।
କନ୍ୟାଦାନ କରିବ, କନ୍ୟା ସତ୍ୟ କରିବ।
10 କୋଡ଼ି କୁହନ୍ତୁ, ମୁଁ ଦେବି। ଆଉ ଅନ୍ୟ କିଛି ଯେତିକି, ଆଉ ଯଦି ନ ପାରିବେ କିଛି କୁହନ୍ତୁ, କାରଣ ଏଟା ମଣିଷ ନୁହେଁ ଯେ ଆପଣ ଠକେଇ ଦେଇ କିଛି କରିଦେବେ। ଠାକୁର ଯାହା ବାକ୍ୟ କରିବେ ସେଇଆ ହିଁ ଦେବେ। ତେଣୁ ଯଦି ଧାନ 10 କୋଡ଼ି ପାରିବେ, ଧାନ 10 କୋଡ଼ି ହିଁ ଦିଅନ୍ତୁ। ଦିଅନ୍ତୁ, ଜଳ ଟିକେ ଦିଅନ୍ତୁ, ସେତିକି ହିଁ ଦିଅନ୍ତୁ।
ଆଉ ଗୋଟେ ବର ପକ୍ଷରୁ ଆମର ଡିମାଣ୍ଡ ଅଛି, ଡିମାଣ୍ଡ ଅଛି ଟିକେ ଟ୍ୟୁବୱେଲ ବସେଇବ ଏଠି।
ପିସା କାଢ଼ନ୍ତୁ। କନ୍ୟାଦାନ ଦକ୍ଷିଣା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କର୍ଣ୍ଣ କନ୍ୟାଦାନ।
ଅଳଙ୍କାର କିଛି ଦେବେ ଯେ ଠାକୁରଙ୍କୁ ତୁଳସୀ ହେଲେ ବି ସୁଦ୍ଧା ଆପଣ ନେଇକି ଦେଇକି ଆସିବେ ଠାକୁରଙ୍କ।
କନ୍ୟାଦାନ ସେଟା ସେଠି ରଖନ୍ତୁ, ସେ ପାଖରେ। ହାତ ବାସ୍, ସେଠି କନ୍ୟାଦାନ ଦକ୍ଷିଣା ରଖନ୍ତୁ, ଜଳ ଟିକେ ତଳକୁ ଦିଅନ୍ତୁ। ଅଳଙ୍କାର ବାବଦରେ ପିସା ଗୋଟେ ଠାକୁରଙ୍କୁ ଆପଣ ଯେତେବେଳେ ବାହାର କରୁଛନ୍ତି, ଗୋଟେ ତୁଳସୀଟେ କରନ୍ତୁ, ତୁଳସୀଟେ କରିକି ଠାକୁରଙ୍କୁ ଦେଇଦେବେ। ଆପଣ ତ ଅଳଙ୍କାର ଆମେ ତ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଦେଇପାରିବାନି ଆପାତତଃ ଆମ
ନା, ବିବାହ କର୍ମରେ ଏଗୁଡ଼ା ସବୁ ନିହାତି
ବିବାହ କର୍ମରେ ଆପଣ ଝିଅଟା ବାହାର
କଣ କଣ ଦେବେ ସେଇଟା ସ୍ୱୀକୃତି ଦେଇ ଦିଅନ୍ତୁ।
ହଁ, ଯାହା ସ୍ୱୀକୃତି ଦେବେ ଆପଣ ମନ୍ଦିର ଟ୍ରଷ୍ଟ ନେଇକି ଆପଣ କାଲି ଦିଅନ୍ତୁ, ପରଦିନ ଦିଅନ୍ତୁ ଦେବେ।
ଗୋଟେ ପୂର୍ବ ଗୋଟେ ମା ଧମିଲାର ପକେଇଦେଲା।
ନା ନା, ଆଉ ମଜାକ ନୁହେଁ, ଏଇଟା ଆମ ଯାହା ହବ ଆମ ସେ। ହଁ।
ଯାହା ସତ୍ୟ ଯାହା ପାରିବେ।
ନା ନା ନା।
ଯାହା ପାରିବୁ ଦବ।
ଠିକ।
ଜଳ ଟିକେ ଦିଅନ୍ତୁ, ସୁନା ଉପରେ ତୁଳସୀଟେ ଦେଲେ ଯାଉ।
ଧାନ ଆଉ
ହଁ, ବର ପକ୍ଷରୁ ଦିଅନ୍ତୁ। ଗ୍ରନ୍ଥି ମୋଚନ, ଗ୍ରନ୍ଥି ମୋଚନ।
ମାନେ ହାତ ଗଣ୍ଠିକୁ ଫିଟା ହବ ଯୋଉ।
ଦିଅନ୍ତୁ, କାଢ଼ନ୍ତୁ।
ଫିଟେ ଝିଅ ପକ୍ଷରୁ ଫୁଟିବା କଥା।
ଆସିଗଲା, ଦିଅ।
ଶାଢ଼ୀ ପିନ୍ଧେ ନା?
ନଣନ୍ଦ ଦକ୍ଷିଣା।
ଶାଢ଼ୀ ପିନ୍ଧେ ନା?
ଖାଲି ହାତ ମାର। ଯାହା ଗୋଟେ ଡ୍ରେସ୍ ହେଇଯିବ।
ସେଇଠି ଦଉନା ତମେ, ସେଇଠି ଦଉନା, ସେଇଠି ରଖ।
ଟଙ୍କାଟେ ଦେଇଦେବା। ଏଠି ଦେ ଦେ, ଏଠି ଦେ।
500 ଟଙ୍କା ପାଇଲଣି ହାତ ଗଣ୍ଠିର ଏଇଟା।
ନା ନା, ଏଠି ରଖୁନୁ।
ସେଇଠି ରଖ, ସେ ତାକୁ ଦେଇଦେବ ଟେକି ଦେଇ। ଝିଅ ଆଗକୁ ଚାଲିଆ, ତ ଫଟୋ ଉଠ, ଫଟୋ ଉଠଉନ।
ଫଟୋ ଉଠା।
ନା, ସେ ଛୁଆ ଲୋକ ମାମୁଁ।
ଖାଲି ଟିକେ ହାତ ପକେଇଦେ। ହଁ, ବାସ୍। ଏ ଠିଆ ହ, ସେ ଠିଆ ତ ଫଟୋ ଉଠୁଛି ପରା। ତ ପଇସା ଦଅ। ବାସ୍। ହଁ।
ତା ବାପ ମିଠା ଘର ପଠେଇଲା।
500 ଟଙ୍କା ତାର ଡ୍ରେସ୍ ହେଇଯିବ। ମିଠା ଭାର ଦବ।
ଝିଅର ପଇସା ନେବେ, ମିଠା
ସାବାସ।
ହଁ।
ଗାମୁଛାଟା ପକା, ଅଣ୍ଡା ପୁଅ ଏଇଟା ପକା।
ପତ୍ର ପତ୍ର ପତ୍ର।
କଂସା ଥାଳିଟା ଉଠେଇ ଆଣନ୍ତୁ, ତା ଦେହରେ ଢାଳନ୍ତୁ।
ଏବେ ଅଛି।
ହାତ ପାଖର। ଅଧିକା ହବ, ଚାରିଟା ଝିଅ ବାହାର ହବ।
ସେ ହଉ।
ଅଞ୍ଜୁଳା ଉଠା, ଅଞ୍ଜୁଳା ଉଠା।
ଅଞ୍ଜୁଳାର ଧ।
ଶଙ୍ଖ ହୁଳା।
ବେଶା, ତୁ ଏପଟକୁ ରହିଲୁ କି?
ଓମ୍ ଅର୍ଜମାନାଂ ଦେବକନ୍ୟା ଅଗ୍ନିମୟଚ ସନର୍ଦମା ଦେବ ପ୍ରେତಂ ଶୁଭମାପତେ ସ୍ୱାହା। ଆଉଥରେ ଉଠା।
ଆଞ୍ଜୁଳା ଏଇ ରଙ୍ଗ ଦିଅନ୍ତି ନା, ତୁ ଏ ରଙ୍ଗ କଣ?
ଦୀପ ବେ, ଦୀପ ବେ, ଦୀପ ବେ, ଦୀପ ବେ, ଦୀପ ଏପଟରୁ ମାଣ୍ଡିଲୁ ବେ। ଓಂ ନାଜୁ ବବୃତ ରାଜା ଭବନ୍ତିଘା ଆୟୁଷ୍ମାନ ଅଗ୍ନେରେ ତଥାଜ୍ଞାପୟ ମମ ସ୍ୱାହା। ଆଉଥରେ ଓಂ ଅର୍ଜମାନାଂ ଦେବକନ୍ୟା ଅଗ୍ନିମୟଥ ସନର୍ଦମା ଦେବ ପ୍ରେତಂ ଶୁଭମାପତେ ସ୍ୱାହା।
ଇଆଡ଼ି ଦିଅ ନା।
ଆଉଥରେ ଓಂ ନାଜୁ ବବୃତ ରାଜାନାଂ ଭବନ୍ତିଘା ଆୟୁଷ୍ମାନ ଅଗ୍ନେରେ ତଥାଜ୍ଞାପୟ ମମ ସ୍ୱାହା।
ସବୁ ଖୋଇକି ଢାଳକୁ ପୁରେଇକି ତା ହାତରେ।
ବିଧା ମାରିବ କିଏ, ଖଇ ଦବ କିଏ?
ମୁଁ ମାରିବି।
ଉଠି ପଡ।
ହଁ, ତା ମୁହଁ ପୋତିଆ।
ମୁହଁ ଦେଖେଇବ ଯଦି।
ମାଳ ମାଳ ଦେଇଦେ, ମାଳ ମାଳ, ଗଜରା ମାଳ, ଗଜରା ମାଳ।
ଏ ନା ନା।
ଗଜରା ମାଳ ଦିଅ, ବଡ଼ ବଡ଼ ମାଳ ଦେବେ, ବଡ଼ ମାଳ ଦଉନୁ, ଗଜରା ମାଳ।
ହଁ, ଭାତ ଅଛି ବା।
ହଉ, ଟିକେ ପାଣି ଛିଞ୍ଚି।
ଯିବା ଖାଇବା, ସରିଯାଉ।
ସବୁ ମାଳକୁ ଦେଇଦିଅ।
ସରିଯାଉ ସରିଯାଉ ଖାଇବା।
ଦିଟା କାହିଁ?
ଗୋଟେ ବୁଢାକୁ ଦେଇ ଦିଆଯାଇଛି।
ମାଳଟା ଦେବୀଙ୍କ ଦିଅରୁ ଦିଅନ୍ତୁ, ଏ ମାଳଟା ତାଙ୍କ ଦିଅରେ।
ହଁ, ସେ ଥାଉ, ଏଠୁ ଏଠୁ ଏଠି ଦେଇଦେବା, ସେଟା ଏଠୁ ଦେଇଦେବା, ଆଉ କଣ?
ଆଜିକାଲି ବାପ ମା ଉପାସ।
ଠାକୁରଙ୍କ ଉପରେ ସେଇଟା ଦେଇଦେବେ, ଏଇଟା ଦେବୀଙ୍କ ଉପରେ।
ସେବ ଖାଇଦେଇଛି, ଛୁଚ ଖାଇଦେଇଛି, ଦି ଜଣ ଖାଇକି ଆଇଛ ଝିଅ ବାହାର କରିତେ।
ନା ନା, ଖାଇ ନା ହେଲେ ସେ ଖାଇନି।
ନା ନା, ଏଇଠି ଖାଇବା ସମସ୍ତେ। ସବୁ ଅଛି ଖାଇବା ଏଇଠି।
ସେବ ଖାଇନି।
ନା ନା, ସେ
ମୁଁ ଜାଣେନି।
ହଉ, ଏ କଦଳୀ ଛଡ଼େଇବ କ? ନା ନା ନା, କଦଳୀ ଛଡ଼ଉନ।
ଗୁରୁପା ଝାଉଁଳି।
ର କି
ଖାଇବା ଲୋକଟା ପରା।
ନାଇଁ ନାଇଁ, କଦଳୀ ଛଡ଼, ରେଡି କର, ଡେରି କରନା। ରେଡି କର, ରେଡି କର।
କଦଳୀ ଆମ ଇଏ ଅଛି ବା, ଛଡ଼ ଦବ। ମୁଁ ଖାଇ
ବାଙ୍ଗୁରୁ ଭୋଗ ରେଡି କର, ଭୋଗ ରେଡି କର।
ଖାଇସାରିଲିଣି ବା।
ଭୋଗ ରେଡି କର।
ନା ନା, ଏଟା ବୁଡ଼ିକି ଦବ ସେଟା।
ଏ ଭୋଗ ରେଡି କର।
ନାଇଁ, ତାଙ୍କ ୟାଙ୍କର ଲାଗିଯାଇଥିବା ଜିନିଷ ତାଙ୍କର, ୟାଙ୍କୁ ଲଗେଇକି ତାଙ୍କୁ ଦବ, ତାଙ୍କର ଦେହରେ ଲାଗିଯାଇଥିବା।
ଏ ନା ନା ନା, ଏଠୁ ଲଗେଇକି ଏଠିକି ଦିଅ।
କିଛି ବୁଝିପାରିଲନି କି? ଏଇଟାକୁ ଛୁଇଁ ଦେଇକି
ତାଙ୍କୁ ଦେଇଦବ।
ଛୁଇଁ ଦିଅ, ହଁ।
ନାରାୟଣଙ୍କୁ, ଠାକୁରଙ୍କୁ ଦେଇଦିଅ। ଗଜରା।
ପିନ୍ଧୁଛନ୍ତି ଆମର ଗଜରା ମାଳା ମାଙ୍କୁ ଗୋଟେ ଦେଇଦେଲେ ଗଲା। ବାସ୍, ଇଏ ମାଳାଟା ଠାକୁରଙ୍କୁ ଛୁଇଁ ଦେଇକି
ମୁହଁରେ ପଡ଼ିଗଲା, ମୁହଁରେ ପଡ଼ିଗଲା। ତୁ ଯାଉନୁ ଟିକେ।
ପିନ୍ଧେଇ ଦିଅନ୍ତୁ। ସେ ପିନ୍ଧେଇ ଦେଇ ସାରନ୍ତୁ।
ବାସ୍, ହେଇଗଲା ତମ ବାହାଘର।
ଠିକ ଅଛି।
ଏଇ ତ ଠିକ ହେଇଛି, ବାହାଘର ଭଳିଆ ଦେଖା।
କନ୍ୟା ପିତା ପଳେଇ ଆସନ୍ତୁ ଚାଉଳ ଦିଟା ଧରିକି।
ଯାଅ।
ଆଚ୍ଛା, ଆଶୀର୍ବାଦ ଦେବ।
ତାପରେ ବାରିକ ପାଳି ପଡ଼ିବ।
କନ୍ୟା ପିତା ଦି ଜଣ ପଳେଇ ଆସନ୍ତୁ, ଗୁଆ ସେଇଠି ରଖିଦେଇକି ଅଲଗା ଅଲଗା ଚାଉଳ ଦିଟା ଧରିକି ପଳେଇ ଆସନ୍ତୁ। ବାରିକ।
ଆଜ୍ଞା।
ପକଉନୁ ବେ।
ମୁଁ ଧରିଛି ବା।
ଇଏ ପକା ଦେଇକି ଆପଣ କନ୍ୟାଙ୍କ ଉପରେ ପକେଇବେ, ସେ ବରଙ୍କ ଉପରେ ପକେଇବେ, ବୁଝିପାରିଲେ?
ହଁ, ହେଲା, ସେ ଘର ତ ରଖିଦେବା, କାଲି ସକାଳୁ।
ନା, କନ୍ୟା ଠିକ ଅଛି।
ସେ ମାର୍ଜନା ହେବେ, କାଲି ଆସିବ, ସେ ପୁଣି ଇଏ ହେବେ କାମ।
ହେଲା ନା? ସନ୍ଦୀପ ପକାନ୍ତୁ। ଗଙ୍ଗୌରୀ ଶଙ୍କରା ୟସ୍ମିନ୍ ବରାୟଂ ନିବେଦିତಂ ଶତବରସଂ ନିଜୋ ଜାୟୁ ଶୋଭାଗାଂ ମାଂ ସଦା ଗୁରୁ। କନ୍ୟାଟି ବରକୁ ଧାର୍ଯ୍ୟ ରସ୍ତୁ, ବରଟି କନ୍ୟାକୁ ଧାର୍ଯ୍ୟ।
ଆପଣ ମାରନ୍ତୁ ଏଇ ଚନ୍ଦନ।
କାନରେ ଟିକେ ଫୁଲ ଦେଇ ଦିଅନ୍ତୁ।
ଏ ବାବୁ।
ଏପଟକୁ ଟିକେ, ଏପଟ ଆଡ଼ିକି, ଏପଟ ଆଡ଼ିକି ଟିକେ ଚାହିଁକିରି, ଏପଟକୁ ଟିକେ ଚାହଁ।
ଏଇ ପିସା, ତାଙ୍କ ଆଡ଼ିକୁ ଅନାନ୍ତୁ, ତାଙ୍କ ଆଡ଼ିକୁ ଅନାନ୍ତୁ।
ଆଉ ବ୍ରେକ୍ କର।
ଟିକେ ରୁହନ୍ତୁ। କୁହନ୍ତୁ, ନିର୍ଲଜା।
ନିର୍ଲଜା।
ଚୌରବୃତ୍ତିଶ୍ଚ।
ଚୌରବୃତ୍ତିଶ୍ଚ।
ଡାକିନୀ।
ଡାକିନୀ।
ବ୍ୟଭିଚାରିଣୀ।
ବ୍ୟଭିଚାରିଣୀ।
ଅପାକି।
ଅପାକି।
କଳସୀ କନ୍ୟା।
କଳସୀ କନ୍ୟା।
ମିଥ୍ୟାବାଦୀ ନିତୋଷିଣୀ।
ମିଥ୍ୟାବାଦୀ ନିଶୋଷିଣୀ।
ପଳାୟନ ପରାଭୂୟ।
ପଳାୟନ ପରାଭୟ।
ଦଶ ଦୋଷ ଇତି ଶ୍ରୁତ୍ୱା।
ଦଶ ଦୋଷ ଇତି
ମୋ ଝିଅର।
ଶ୍ରୁତ୍ୱା।
ଶ୍ରୁତ, ହଁ। ମୋ ଝିଅର
ଦଶ ଦୋଷ କ୍ଷମା କର।
ଏଇ ଦଶ ଦୋଷ।
ମୋ ଝିଅର ଏହି ଦଶ ଦୋଷ।
ଏ ମୋ ଝିଅର ଏଇ ଦଶ ଦୋଷ କ୍ଷମା କରିବା ପାଇଁ।
କ୍ଷମା କରିବା ପାଇଁ। ମୁଁ ଆପଣଙ୍କ ପାଖରେ।
ମୁଁ ଆପଣଙ୍କ ପାଖରେ।
ଆପଣଙ୍କ ପୁଅଙ୍କ ପାଖରେ।
ଆପଣଙ୍କ ପୁଅଙ୍କ ପାଖରେ।
ପ୍ରାର୍ଥନା କରୁଅଛି।
ପ୍ରାର୍ଥନା କରିଅଛି।
କୁହନ୍ତୁ ନନା, କୁହନ୍ତୁ, ମୁଁ ଆପଣଙ୍କ ଝିଅର।
ମୁଁ ଆପଣଙ୍କ ଝିଅର।
ଯଥାସାଧ୍ୟ।
ଯଥାସାଧ୍ୟ।
ଦଶ ଦୋଷ।
ଦଶ ଦୋଷ।
କ୍ଷମା କରେଇବା ପାଇଁ।
କ୍ଷମା କରିବା ପାଇଁ।
ଆପଣ କରିବେନି, କରିବା ପାଇଁ।
କରିବା ପାଇଁ।
କ୍ଷମା କରିବା ପାଇଁ ଚେଷ୍ଟା କରିବି।
ଚେଷ୍ଟା କରିବି।
ଆପଣଙ୍କ ଝିଅର।
ଆପଣଙ୍କ ଝିଅର।
ଭରଣ ପୋଷଣ ଦାୟିତ୍ୱ।
ଭରଣ ପୋଷଣ ଦାୟିତ୍ୱ।
ମୁଁ ଆଜିଠାରୁ।
ମୁଁ ଆଜିଠାରୁ।
ମୋ ଉପରେ।
ମୋ ଉପରେ।
ନ୍ୟସ୍ତ ରଖିଲି।
ନ୍ୟସ୍ତ ରଖିଲି।
କଥା ହେଲା, ହାତ ଯୋଡ଼ନ୍ତୁ। ଦଶ ଦୋଷ, ଦଶ ଦୋଷ ତ ପରିତ୍ୟଜଂ ମାମ, ଦଶ ଦୋଷ ପରିତ୍ୟଜଂ ମାମ ଏକಂ ଶରଣಂ ବ୍ରଜ ପରିତ୍ୱଂ ପରିତୋଷ୍ୟାମି ଦଶ ଦୋଷಂ ପରିଷ୍ଠିତାମ। ଦି ଗୁଆ ଆପଣ ଗୁଆକୁ ଧରନ୍ତୁ। ଦି ଗୁଆକୁ ଧରିଲେ, ଧରିକି ବର ପିତା ହାତକୁ ଦେଇଦିଅନ୍ତୁ।
ତାଙ୍କ ହାତକୁ ଦିଅ।
ମୋ ହାତରେ ଅଛି।
ବର ହାତକୁ ଦିଅ।
ତାଙ୍କ ପିତାର ଗୁଆଟା ବର ପିତାର ଗୁଆକୁ ହାତକୁ ଦେଇ ଦିଅନ୍ତୁ।
ସବୁ ହଁ, ଦେଲି।
ଦେଲେ ନା? ଆପଣ ସେ ଦିଟା ଗୁଆକୁ ମିଶେଇ ମିଶେଇ ଦେଇକି ଆପଣ ଗୋଟେ ଅନୁମାନ କରି କିଛି କାଢିକି ଦିଅନ୍ତୁ ତାଙ୍କ ହାତକୁ।
ମିଶେଇ ଦିଅ ସବୁ। ଅନୁମାନ କରି ଦି ଭାଗ କରି।
କମ ଦେବେ, କମ ଦେବେ, କମ ଦେବେ, କମ ଦେବେ।
ଭାଗ କର, ତମେ ଦି ଭାଗ କର।
ହଁ, ଦିଅ ଦିଅ, ଏବେ ଦିଅ, ଏବେ ଦିଅ। ହଁ।
ଗଣି ପକା, କିଏ ଜିତିଲା କିଏ ହାରିଲା।
ହଁ, ସେଇଥିପାଇଁ କହିଲେ ଆଲୁଆର କରି କମ ଦେବେ।
କୁହନ୍ତୁ, ଦଶ ଦୋଷ ପରିତ୍ୟଜ୍ୟಂ।
ଏ ଗଣିତ ରହିଥିବ।
ଦଶ ଦୋଷ ପରିତ୍ୟାଜ୍ୟಂ।
ଶରଣଂ ଚ ମତ ପର।
ଶରଣଂ ଚ ମତ ପର।
ପାଳିତଂ ମତ୍ ପୁତ୍ରୀ।
11ଟା।
ପାଳିତ ମତ୍ପୁତ୍ରୀ।
ତଥା ପଞ୍ଚ ହରିତକୀ।
ତଥା
ପଞ୍ଚ
ପଞ୍ଚ ହରିତକୀ।
ପଞ୍ଚ ହରିତକୀ।
ଦିଅନ୍ତୁ, ଗୁଆଟାକୁ ଡାକି ଦିଅନ୍ତୁ, କେତେଟା ହେଲା?
ହଁ, ସାତଟା।
ତାଙ୍କର 7, ତାଙ୍କର 11।
ସେ ଭାରି ଅଛନ୍ତି ଏ ବୁଢା, ଏଠି କଣ ଗେଲ ବୁଲା।
ଦିଟା ଆପଣ ସେ ଗୁଆକୁ ଦିଟା ଦିଟା ଗୁଆକୁ ଆଣିକି ଦେଇ
ପୁରେ ତା ଦିଅନ୍ତୁ, ପୁରେ ତା।
ଦର ମାରିକି।
ଓଳା ରଥ।
ଦି ଜଣ ଦେବେ, ଦି ଜଣ ଦେବେ।
ଦେଇ ସାରିକି ଏଠି ସାମ୍ନାକୁ ଆସ, ଏଇଠି ଠିଆ ହବ, ଫଟୋ ଉଠାଯିବ। ସମୁଦି ସମୁଦି କଳା ରଥ।
ସବୁ ଗୋଟା ଗୁଆ ଦେଇଦେଲେ?
ହଁ।
ଆପଣ
ଚଳିବ।
ଏଇଟା ଲାଷ୍ଟ ସିନ୍।
ଗୁଆ ରଖିଦେବୁ ନା?
ତମେ ଦେଇଦିଅ ନନା ହାତ।
ଦିଟା ଦିଟା କହିଲେ।
ବାସ୍।
ଗୁଆଟାକୁ କହିଲେ।
ଏବେ କଳା ରଥ।
ହେଲା ନା?
ସେଟା କଡ଼େଇ କଡ଼େଇକିନା ନା।
ହଁ, ସହାନୁଭୂତି ସମ୍ପର୍କ ଟିକେ ରଖିବେ।
କଢ଼େଇ କଢ଼େଇ।
କଢ଼େଇ କଢ଼େଇକି ନା।
ଏ ହାତ
ଏ ତୁ ହାତ ଥାଳି କାଢ। ହଁ।
ସମଧି ମେଳା କରିବ।
ହଁ, ଏବେ ଷ୍ଟାର୍ଟ ଷ୍ଟାର୍ଟ।
1 2 3।
ଏପଟକୁ ଚାହିଁବେ।
ଏବେ ସେପଟକୁ ଯାଅ, ସେପଟକୁ ଯାଅ, ଏବେ ସେପଟକୁ। ହଁ, ସେଇଭଳି ସେଇଭଳି ଲୋ ମା ଲୋ।
ଆଉ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଏଠି ବସ ଏଠି।
ଦି ଜଣ ବସି ପଡ଼ନ୍ତୁ।
ଦେ, ବଢିଆ ଲାଇଟ୍ ହେଲା ନା।
ଆପଣ ବିଷ୍ଣୁ ଏବଂ ପୂର୍ବତ ବିଧି ବିଶେଷଣ ବିଶିଷ୍ଟାಂ ପୁଣ୍ୟାହಂ ତେଣୁ ଆପଣ ଯେହେତୁ ଆପଣଙ୍କର ଠାକୁରଙ୍କ ଭଳି ପୁତ୍ରଟେ ପାଇଛନ୍ତି, ଆପଣ ତ ଠାକୁରଙ୍କୁ କିଛି ଦାନ କରି
ଉପରେ ଏତେ ବଡ଼ କାମ ଉପରେ କି ଅଶାନ୍ତି ହୁଅନ୍ତୁନି। ଯାହା ବାହାରିଛି ସେ ଆଉ 100 ଟଙ୍କା ସେ କହିଛନ୍ତି, ଆଉ 100 ଟଙ୍କା, 500 ଜାଗାରେ 600 ଟଙ୍କା ଦେଇଦେବେ। ହଁ ନା, ସେ ମୁଁ ଦେଇଦେବି। କାରଣ ଯଦି ନ ଦେଇପାରିବ ମୋ ଭାଇ, ଯଦି ନ ଦେଇପାରିବ, 500 କହିଲା ଆଉ 600 ନ ଦେଇପାରିବ, ମୁଁ ଦେଇଦେବି, ମୁଁ ଦେଇଦେବି 100 ଟଙ୍କା। ଆଉ କ'ଣ?
ଆମେ କୁଶଳ କାଟି ପକେଇବୁ ନା?
ଆଶୀର୍ବାଦ ଟିକେ ହେବେ।
କୁଶଳ କାଢି ରଖନ୍ତୁ।
ଶହେ ପାଇଁ ସେ ଶାନ୍ତି ହେବେ ଆଉ।